ଆଜି ରାତି 12ଟା ପରଠାରୁ 21 ଦିନ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଘରର ଲକ୍ଷ୍ମଣ ରେଖା ନ ଡେଇଁବାକୁ ଦେଶବାସୀଙ୍କୁ ନିବେଦନ। ଜନତା କର୍ଫ୍ୟୁଠୁ ବି ଅଧିକ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଏବେ ଧୈର୍ଯ୍ୟ ଓ ଅନୁଶାସନର ସମୟ। 21 ଦିନ ନ ସମ୍ଭାଳି ପାରିଲେ 21 ବର୍ଷ ପଛକୁ ଦେଶ ଚାଲିଯିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ସବୁ ସୁବିଧା ଥାଇ ବି ସଂକ୍ରମଣ ମୁକାବିଲା କରିପାରୁନଥିବା ଦେଶ ଆମେରିକା ଓ ଇଟାଲୀର ଦେଲେ ଉଦାହରଣ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ବିସ୍ଫୋରକ ଆକଳନ। ଏବେଠୁ ସଂକ୍ରମଣ ରୋକା ନ ଗଲେ ମେ ଶେଷ ବେଳକୁ ଦେଶରେ 10 ଲକ୍ଷ ଏବଂ ଓଡ଼ିଶାରେ 36,000 ଆକ୍ରାନ୍ତ ଆଶଙ୍କା। ରାଜ୍ୟକୁ ବିଦେଶ ଫେରନ୍ତା 100 ଜଣଙ୍କ ଉପରେ ସନ୍ଦେହ। ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଆଇନ ବଳରେ ସିଜ୍ ହେବ ଗାଡ଼ି। ନିୟମ ମାନିବାକୁ ରାଣ ପକାଇଲେ ନବୀନ। ମୁକାବିଲା ପାଇଁ ନୂଆ କାର୍ଯ୍ୟକ୍ରମ ମୋ ଜୀବନ। ଲକଡାଉନ ସୁଯୋଗ ଉଣ୍ଡି ମାତିଛନ୍ତି ଅସାଧୁ ବେପାରୀ। ବାରିପଦାରେ ଜବତ ହେଲା ଆଳୁ ଭର୍ତ୍ତି ଟ୍ରକ୍। ପରିବା ବଜାରରେ ମନଇଚ୍ଛା ଦରକୁ ନେଇ ଗ୍ରାହକ ଛାନିଆ। କଳାବଜାରୀଙ୍କ ବିରୁଦ୍ଧରେ ଯୋଗାଣ ମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଅତି ଗରମ କି ଅତି ଥଣ୍ଡା ପରିବେଶରେ ମରେନି କରୋନା ଭାଇରସ। ଆଣ୍ଟିବାୟୋଟିକ୍ରୁ ଗରମ ପାଣି, ସାଲାଇନ୍ କି ରସୁଣ ସେବନ ଦ୍ୱାରା ବି ମିଳେନି ଉପଶମ। ସୋସିଆଲ ମିଡିଆରେ ପ୍ରଚାରିତ ଗୁଜବକୁ ନେଇ ଡବ୍ଲ୍ୟୁଏଚ୍ଓର ସ୍ପଷ୍ଟୀକରଣ। କରୋନା ଲକଡାଉନ ପାଇଁ ଆର୍ଥିକ ନିୟମ କୋହଳ କଲେ ସୀତାରମଣ। ଜୁନ୍ 30କୁ ଘୁଞ୍ଚିଲା IT O GST ଦାଖଲ ତାରିଖ। ବ୍ୟାଙ୍କରେ ସର୍ବନିମ୍ନ ଜମା ନିୟମ କୋହଳ। 3 ମାସ ଯାଏଁ ସବୁ ଏଟିଏମ୍ରୁ ବିନା ଦେୟରେ ଉଠାଣ। ଏବଂ କରୋନା ପାଇଁ ପ୍ରଭାବିତ ହେଲା ବିଶ୍ୱର ସର୍ବବୃହତ କ୍ରୀଡ଼ା ମହୋତ୍ସବ। ବର୍ଷେ ଘୁଞ୍ଚିବ ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ସ 2020। ଆଇଓସି ସଭାପତିଙ୍କ ଆଲୋଚନା ପରେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସୂଚନା।